ହ୍ୟାଲୋ ଫ୍ରେଣ୍ଡ, ଆଜିର ଟପିକ୍ଟି ହେଉଛି ରାଧାନାଥ ରାୟଙ୍କ ଦ୍ୱାରା ରଚିତ କାବ୍ୟ କେଦାରଗୌରୀ ଏବଂ ଚନ୍ଦ୍ରଭାଗା ସମ୍ବନ୍ଧରେ। ବର୍ତ୍ତମାନ ଆମେମାନେ ଆଲୋଚନା କରିବା କେଦାରଗୌରୀ ଏବଂ ଚନ୍ଦ୍ରଭାଗା ବିଷୟବସ୍ତୁଟିକୁ। ତ ରାଧାନାଥ ରାୟଙ୍କ ଦ୍ୱାରା ରଚିତ କାବ୍ୟ ପ୍ରଥମ କାବ୍ୟଟି ହେଉଛି କେଦାରଗୌରୀ। ରାଧାନାଥ ରାୟଙ୍କ ଦ୍ୱାରା ରଚିତ ପ୍ରଥମ କାବ୍ୟଟି ହେଉଛି କେଦାରଗୌରୀ। ସେ କେବେ ରଚନା କରିଥିଲେ ନା 1885 ମସିହାରେ ସେ ରଚନା କରିଥିଲେ। ରାଧାନାଥ ରାୟଙ୍କ ଦ୍ୱାରା ରଚିତ ପ୍ରଥମ କାବ୍ୟଟି ହେଉଛି କେଦାରଗୌରୀ। କେଦାରଗୌରୀ କାବ୍ୟଟି 1885 ମସିହାରେ ସେ ରଚନା କରିଥିଲେ। କେଉଁ ମସିହାରେ ନା 1885 ମସିହାରେ। କାବ୍ୟକାର ରାଧାନାଥଙ୍କର ପ୍ରଥମ ପରିଚୟ ମିଳେ କେଦାରଗୌରୀ କାବ୍ୟରୁ। ରାଧାନାଥ ରାୟଙ୍କର ପ୍ରଥମ ପରିଚୟ ମିଳେ କେଦାରଗୌରୀ କାବ୍ୟରୁ। ପ୍ରଥମ କେଦାରଗୌରୀ କାବ୍ୟରୁ ଆମେ ରାଧାନାଥ ରାୟଙ୍କର ପରିଚୟ ପାଇଥାଉ। କେଦାରଗୌରୀ କାବ୍ୟଠାରୁ ହିଁ ପ୍ରଥମ କରି ରାଧାନାଥ ରାୟଙ୍କର ପରିଚୟ ମିଳିଥାଏ। କେଦାରଗୌରୀ 1886 ନୁହଁ, ଏଇଟା ହେଉଛି 1885। 1885। କେଦାରଗୌରୀ 1885 ମସିହା ଫେବୃଆରୀ ମାସରେ ପ୍ରକାଶିତ ହୋଇଥିଲା। ଏହା ପ୍ରାକ୍ କଥନରେ କୁହାଯାଇଥିଲା, ଭୁବନେଶ୍ୱରର କେଦାରଗୌରୀ ନାମକ ଗୋଟିଏ ରମଣୀୟ ନିର୍ଝର ଅଛି। ପ୍ରାକ୍ କଥନରେ ଜଣାଯାଇଥିଲା ଯେ ବା କୁହାଯାଇଥିଲା ଭୁବନେଶ୍ୱରରେ ଗୋଟିଏ ନିର୍ଝର ରମଣୀ ଅଛି। ଭୁବନେଶ୍ୱରରେ ଗୋଟିଏ ନିର୍ଝର ରମଣୀ ଅଛି। ନିର୍ଝର ରମଣୀ, ସେଇ ରମଣୀଟିର ନାମ ହେଉଛି କେଦାରଗୌରୀ, ଯାହା ପ୍ରାକ୍ କଥନରୁ ଜଣାଯାଏ। କେଦାରଗୌରୀ ନାମକ ଗୋଟିଏ ନିର୍ଝର ରମଣୀ ଅଛି। ସେଇଟା କେଉଁଠାରେ ଅବସ୍ଥିତ ଅଟେ ନା ଭୁବନେଶ୍ୱରଠାରେ କେଦାରଗୌରୀ ରମଣୀୟ ନିର୍ଝର ଅବସ୍ଥିତ ଅଟେ। ନିମ୍ନଲିଖିତ ପଦ୍ୟରେ ସେଥିରେ ପୌରାଣିକ କଥା ଲିପିବଦ୍ଧ ହୋଇଛି। କେଦାରଗୌରୀ କାବ୍ୟରେ ପୌରାଣିକ କଥା ବିଷୟବସ୍ତୁ ଗୁଡ଼ିକ ଲିପିବଦ୍ଧ ହୋଇଛି। ପୌରାଣିକ ବିଷୟବସ୍ତୁ ଗୁଡ଼ିକ କେଉଁଠାରେ ଲିପିବଦ୍ଧ ହୋଇଛି ନା କେଦାରଗୌରୀ କାବ୍ୟରେ ପୌରାଣିକ କଥାବସ୍ତୁ ଲିପିବଦ୍ଧ ହୋଇଛି। ଏହାକୁ ସେକ୍ସପିୟରଙ୍କ କବିତାର ଅନୁବାଦ ବୋଲି ଜନୈକ ସମାଲୋଚକ କହନ୍ତି। ଏହା ସେକ୍ସପିୟରଙ୍କର ଅନୁବାଦ। କେଉଁ କାବ୍ୟଟି ସେକ୍ସପିୟରଙ୍କର ଅନୁବାଦ ଅଟେ ନା କେଦାରଗୌରୀ କାବ୍ୟଟି ସେକ୍ସପିୟରଙ୍କର ଅନୁବାଦ ଅଟେ। ସେ ସେକ୍ସପିୟରଙ୍କ କାବ୍ୟଠୁ ଅନୁବାଦ କରି ସେ ରଚନା କରିଛନ୍ତି। କେଉଁ କାବ୍ୟଟି ନା କେଦାରଗୌରୀ କାବ୍ୟଟି। ଏହା ଜନସମାଜ ବା ଜନୈକ ସମାଲୋଚକ କୁହନ୍ତି। ଜନସାଧାରଣ ଯେଉଁମାନେ ଏହି କାବ୍ୟଟିକୁ ପଠନ କରିଛନ୍ତି, ସେହିମାନେ ଏହାକୁ ଅନୁବାଦ କହି ସମାଲୋଚନା କରିଛନ୍ତି। ଏହା ସେକ୍ସପିୟରଙ୍କର କବିତାର ଅନୁବାଦ କହି ସମାଲୋଚନା କରିଛନ୍ତି। ରାଧାନାଥ ବାଧ୍ୟ ହୋଇ ସ୍ୱୀକାର କରି କହିଥିଲେ, ରାଧାନାଥ ବାଧ୍ୟ ହୋଇ ସ୍ୱୀକାର କରି କହିଥିଲେ ଯେ ବାସ୍ତବରେ କେଦାରଗୌରୀ ସେକ୍ସପିୟରଙ୍କର ପିରାମସ୍ ଓ ଥିସ୍ବି ନାମକ କବିତାରୁ ଅନୁବାଦ ହୋଇଛି। କେଦାରଗୌରୀ କାବ୍ୟଟି ସେକ୍ସପିୟରଙ୍କର ପିରାମସ୍ ଓ ଥିସ୍ବି ନାମକ କବିତାରୁ ଅନୁବାଦ ହୋଇଛି। ରାଧାନାଥ ରାୟ ସେକ୍ସପିୟରଙ୍କର ରଚିତ କବିତାଟି ପିରାମସ୍ ଓ ଥିସ୍ବିରୁ ଅନୁବାଦ କରି ସେ କେଦାରଗୌରୀ ରଚନା କରିଛନ୍ତି। କିନ୍ତୁ ପ୍ରକାଶକଙ୍କ ଦୋଷରୁ ତାହା ସ୍ୱୀକାର କରାଯାଇ ନାହିଁ। କିନ୍ତୁ ରାଧାନାଥ ରାୟ ଏହାକୁ ସ୍ୱୀକାର କରିନାହାନ୍ତି। ଏ ରୂପେ ଦେଖିଲେ ରାଧାନାଥ ବିଦେଶୀ କାବ୍ୟରୁ କଥାବସ୍ତୁ ଗ୍ରହଣ କରୁଥିଲେ ହେଁ କେବେ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲେ। ସେ ବିଦେଶ କାବ୍ୟର କଥାବସ୍ତୁ ଗୁଡ଼ାକ ଗ୍ରହଣ କରନ୍ତି ଏବଂ ନିଜ କାବ୍ୟ ମାଧ୍ୟମରେ ରଚନା କରନ୍ତି, ତଥାପି ସେ ସ୍ୱୀକାର କରନ୍ତି ନାହିଁ। ପଶ୍ଚାତ ବା ବିଦେଶୀ କାବ୍ୟଗୁଡ଼ିକୁ ସେ ଅନୁବାଦ କରନ୍ତି, କିନ୍ତୁ ସେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି ବା ନଥିଲେ। ଓଡ଼ିଶାର ପାଣି ପବନରେ ଗ୍ରୀକ୍ ଦେଶର କାହାଣୀକୁ ସ୍ଥାନୀୟ ରୂପରଙ୍ଗରେ ସେ ମହିମାମୟ କରିଯାଇଥିଲେ। ପିରାମସ୍ ଓ ଥିସ୍ବି, ଏହା ହେଉଛି ଗ୍ରୀକ୍ ଦେଶର କାହାଣୀ ଅଟେ। ସେହି କାହାଣୀଟିକୁ ସ୍ଥାନୀୟ ରୂପରଙ୍ଗ ଦେଇ ସେ ମହିମାମୟ କରିଯାଇଥିଲେ। ସେହି କାହାଣୀଟିକୁ ସ୍ଥାନୀୟ ରୂପରଙ୍ଗ ଦେଇ କେଦାରଗୌରୀ କାବ୍ୟଟି ସେ ରଚନା କରିଥିଲେ। ରାଧାନାଥଙ୍କର କେଦାରଗୌରୀ ଗଳ୍ପ ଭାଗ ଓଭିଡ କବିଙ୍କର ମେଟାମର୍ଫୋସିସ୍ ଓ ପିରାମସ୍ ଓ ଥିସ୍ବି କାହାଣୀରୁ ପୂର୍ବତଃ ଅନୁସରଣ କରିଛନ୍ତି। ନା, ରାଧାନାଥ ରାୟ କେଦାରଗୌରୀ ଗଳ୍ପ ଓଭିଡ କବିଙ୍କର, ଯେ ପାଶ୍ଚାତ୍ୟ କବି ଅଟନ୍ତି ଓଭିଡ, ମେଟାମର୍ଫୋସିସ୍, ପିରାମସ୍ ଓ ଥିସ୍ବି କାହାଣୀରୁ, ମେଟାମର୍ଫୋସିସ୍, ପିରାମସ୍ ଓ ଥିସ୍ବି କାହାଣୀରୁ ପୂର୍ବତଃ ଅନୁସରଣ କରିଛନ୍ତି। ଏହି କାବ୍ୟ ଗୁଡ଼ିକରୁ ସେ ଅନୁସରଣ କରି ଅନୁବାଦ କରିଛନ୍ତି। ପିରାମସ୍ ଓ ଥିସ୍ବିର ପ୍ରେମ ପିତାମାତାଙ୍କ ପକ୍ଷରୁ ବାଧା ସୃଷ୍ଟି। ପ୍ରାଚୀନ ରାତ୍ରରେ କଥୋପକଥନ ରାତ୍ରିରେ ନିର୍ଜନ ବହିର୍ଦେଶକୁ ପଳାୟନ ଓ ସିଂହର କବଳରୁ ଆତ୍ମରକ୍ଷା ପାଇଁ ଗୁମ୍ଫାରେ ଆତ୍ମଗୋପନ କରିଛନ୍ତି ନାୟିକା ଥୋସୁବି ବା ଥିସ୍ବି। ଥିସ୍ବି। ପିରାମିସ୍ ଓ ଥିସ୍ବି ପ୍ରେମ ପିତାମାତାଙ୍କ ପକ୍ଷରୁ ବାଧା ସୃଷ୍ଟି କରିଛି। ଏମାନଙ୍କ ଦୁହିଁଙ୍କର ପ୍ରେମ ପିତାମାତାଙ୍କ ପକ୍ଷରେ ଏହା ହେଉଛି ବାଧାଜନକ ବା ବାଧା ସୃଷ୍ଟି କରିଛି। ପ୍ରାଚୀନ ରାତ୍ରରେ କଥୋପକଥନ ରାତ୍ରିରେ ନିର୍ଜନ ବହିର୍ଦେଶକୁ ପଳାୟନ, ଏଇ ଦୁହେଁ ରାତ୍ର ସମୟରେ ବହିର୍ଦେଶକୁ ପଳାୟନ କରିଛନ୍ତି ଓ ସିଂହ କବଳରୁ ଆତ୍ମରକ୍ଷା ପାଇଁ ଗୁମ୍ଫାରେ ଆତ୍ମଗୋପନ କରିଛନ୍ତି। ଓ ସିଂହ କବଳରୁ ରକ୍ଷା ପାଇବା ପାଇଁ, ନିଜ ଜୀବନ ବଞ୍ଚାଇବା ପାଇଁ ସିଂହ କବଳରୁ ଗୁମ୍ଫା ମଧ୍ୟରେ ଆତ୍ମଗୋପନ ବା ଆଶ୍ରୟ ନେଇଛନ୍ତି। କିଏ ନେଇଛନ୍ତି ନା ନାୟିକା ଥିସ୍ବି। ନାୟିକା ଥିସ୍ବି ସିଂହ କବଳରୁ ରକ୍ଷା ପାଇବା ପାଇଁ ଗୁମ୍ଫା ମଧ୍ୟରେ ଆତ୍ମଗୋପନ କରିଛନ୍ତି। ରାଧାନାଥଙ୍କର କୃତିରେ ନାୟିକା ଗୌରୀ ବ୍ୟାଘ୍ର କବଳରୁ ରକ୍ଷା ପାଇବା ପାଇଁ ଗହ୍ୱରରେ ଆଶ୍ରୟ ନେଇଛି। ଠିକ୍ ପଶ୍ଚାତ କବିଙ୍କର କାବ୍ୟ ଅନୁସାରେ ରାଧାନାଥ ରାୟ ଏଠାରେ ନାୟିକା ଭାବରେ ଗୌରୀକୁ ପ୍ରଦର୍ଶନ କରିଛନ୍ତି। ଗୌରୀ ବ୍ୟାଘ୍ର କବଳରୁ ରକ୍ଷା ପାଇବା ପାଇଁ ସେ ଗହ୍ୱରରେ ଆଶ୍ରୟ ନେଇଛି। କିଏ ବ୍ୟାଘ୍ର କବଳରୁ ରକ୍ଷା ପାଇବା ପାଇଁ ଗହ୍ୱରରେ ଆଶ୍ରୟ ନେଇଛି ନା ନାୟିକା ଗୌରୀ। ରକ୍ତରଞ୍ଜିତ ଉତ୍ତରୀୟ ହେତୁ ଉଭୟଙ୍କର ଆକସ୍ମିକ ମୃତ୍ୟୁ। ରକ୍ତରଞ୍ଜିତ ଉତ୍ତରୀୟ ହେତୁ ଉଭୟଙ୍କର ଆକସ୍ମିକ ମୃତ୍ୟୁ। ରକ୍ତରଞ୍ଜିତ ହେବାର ମୁଖ୍ୟ କାରଣଟି ହେଉଛି ସିଂହ ଦ୍ୱାରା ସେମାନେ ରକ୍ତରଞ୍ଜିତ ହୋଇଛନ୍ତି ଏବଂ ରକ୍ତରଞ୍ଜିତ ଅବସ୍ଥାରେ ଆକସ୍ମିକ ତାଙ୍କର ମୃତ୍ୟୁ ଘଟିଛି। ଏହି ସମସ୍ତ କଥାବସ୍ତୁ ରାଧାନାଥଙ୍କ କାବ୍ୟରେ ଆମୂଳଚୂଳ ଅନୁସୃତ। ଏହିସବୁ କଥାବସ୍ତୁ ଗୁଡ଼ାକ ରାଧାନାଥଙ୍କ କାବ୍ୟରେ ଅନୁସୃତ ବା ରଚିତ ହୋଇଛି। ବେବିଲନର ରାଜା ସେମିରାମିସ୍ ଓଡ଼ିଶାର ରାଜା ଲଲାଙ୍କ କେଶରୀ ହୋଇପଡ଼ିଛନ୍ତି। ବେବିଲନର ରାଜା କିଏ? ବେବିଲନର ରାଜା ହେଉଛନ୍ତି ସେମିରାମିସ୍। ଓଡ଼ିଶାର ରାଜା ଲଲାଙ୍କ କେଶରୀ ହୋଇପଡ଼ିଛନ୍ତି। ବେବିଲନର ରାଜା ସେମିରାମିସ୍ଙ୍କ ପରିବର୍ତ୍ତରେ ଓଡ଼ିଶାର ରାଜା କିଏ ହେଇଛନ୍ତି ନା ଲଲାଙ୍କ କେଶରୀ। ଲଲାଙ୍କ କେଶରୀ ଓଡ଼ିଶାର ରାଜା ହୋଇପଡ଼ିଛନ୍ତି। ମୂଳ ଗ୍ରୀକ୍ କାହାଣୀରେ ପ୍ରଣୟିନୀ ବେବିଲନର ପ୍ରଥମ ରାଜା ନିନସଙ୍କ କବର ନିକଟକୁ ଯାଇଥିଲେ। ତାର ନିକଟରେ ଘନ ଅରଣ୍ୟ ଥିଲା। ମୂଳ ଗ୍ରୀକ୍ କାହାଣୀରେ ପ୍ରଣୟୀ ପ୍ରଣୟିନୀ ବେବିଲନର ପ୍ରଥମ ରାଜା ନିନସଙ୍କ କବର ନିକଟକୁ ଯାଇଥିଲେ। ମୂଳ ଗ୍ରୀକ୍ କାହାଣୀରେ ପ୍ରଣୟିନୀ ଓ ପ୍ରଣୟୀ ଏଇ ଦୁହେଁ ବେବିଲନର ରାଜା ହେଉଛନ୍ତି ନିନସ୍, ତାଙ୍କ କବର ନିକଟକୁ ଯାଇଥିଲେ। ପ୍ରଥମେ ସେ ତାଙ୍କ କବର ନିକଟକୁ ଯାଇଥିଲେ। ତାହାର ନିକଟରେ ଘନ ଅରଣ୍ୟ ଥିଲା। ସେଇ ଚତୁଃପାର୍ଶ୍ୱରେ ଘନ ଅରଣ୍ୟ ଥିଲା। ଓଡ଼ିଶା କାବ୍ୟରେ କେଦାରଗୌରୀ ଝର ଓ ତନ୍ନିକଟବର୍ତ୍ତୀ ଅରଣ୍ୟ ବର୍ଣ୍ଣନା ପ୍ରଦତ୍ତ। ଓଡ଼ିଶା କାବ୍ୟରେ କେଦାରଗୌରୀ ଝର ଓ ତନ୍ନିକଟବର୍ତ୍ତୀ ଅରଣ୍ୟ ବର୍ଣ୍ଣନା କରାଯାଇଛି। କେଦାରଗୌରୀ କାବ୍ୟରେ ଝର ଏବଂ ନିକଟବର୍ତ୍ତୀ ଅରଣ୍ୟ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ବସ୍ତୁତଃ କେଦାରଗୌରୀ ପ୍ରଥମ ଚାରିପାଦକୁ ଛାଡ଼ିଦେଲେ ସମଗ୍ର କୃତିଟି ଓଭିଡ କବିତାର ଓଡ଼ିଆ ରୂପାୟନ ବୋଲି କୁହାଯାଇପାରେ। କେଦାରଗୌରୀ ପ୍ରଥମ ଚାରିପାଦକୁ ଛାଡ଼ିଲେ, ପଶ୍ଚାତ କବିତାର ପ୍ରଥମ ଚାରିପାଦକୁ ଯଦି ଆମ୍ଭେମାନେ ଛାଡ଼ିଦେବା, କେଦାରଗୌରୀର ସମଗ୍ର କୃତିଟି ଓଭିଡ କବିତାର ଓଡ଼ିଆ ରୂପାୟନ ବୋଲି କୁହାଯାଏ। ଏହା ସମ୍ପୂର୍ଣ୍ଣ ରୂପେ ଓଭିଡ କବିଙ୍କର କବିତାର ରୂପାୟନ କରାଯାଇଛି ବୋଲି ଆମେମାନେ କହିପାରୁ। ଓଭିଡଙ୍କର ପିରାମିସ୍ ଓ ଥିସ୍ବି କବିତାଟି କଥାଭାଗ ବେବିଲନ ଦେଶରୁ ଗୃହୀତ। ଓଭିଡ କବିଙ୍କର ପିରାମିସ୍ ଓ ଥିସ୍ବି କବିତାଟି ବେବିଲନ ଦେଶରୁ ଗୃହୀତ। ଏଇଟା ପିରାମିସ୍ ଓ ଥିସ୍ବି, ଓଭିଡ କବି ଯେଉଁ କବିତାଟି, ଯେଉଁ କାବ୍ୟଟି ରଚନା କରିଛନ୍ତି, ପିରାମିସ୍ ଓ ଥିସ୍ବି କବିତା କେଉଁ ଦେଶରୁ ଗୃହୀତ ନା ବେବିଲନ ଦେଶରୁ ଗୃହୀତ ହୋଇଛି। ଓଭିଡଙ୍କର ଗଳ୍ପ ପଶ୍ଚାତ ଦେଶର ବହୁ ଲେଖକଙ୍କୁ ପ୍ରଭାବିତ କରିଛି। ପଶ୍ଚାତ ଦେଶର ଯେଉଁ କବିମାନେ ଓଭିଡଙ୍କର ଯେଉଁ ଗଳ୍ପଟି ଅନୁସରଣ କରୁଥିଲେ, ଯଥେଷ୍ଟ ରୂପରେ ଏହା ପ୍ରଭାବିତ ପଶ୍ଚାତ ଦେଶର କବିମାନଙ୍କୁ ବା କବିମାନଙ୍କୁ ପ୍ରଭାବିତ କରିଛି ବା ଆକୃଷ୍ଟ କରିଛି। ଚରସଙ୍କର ଲେଜେଣ୍ଡ ଅଫ୍ ଗୁଡମ୍ୟାନ୍। ଚରସ ହେଉଛନ୍ତି ପଶ୍ଚାତ କବି ଅଟନ୍ତି। ସେ ରଚନା କରିଥିଲେ ଲେଜେଣ୍ଡ ଅଫ୍ ଗୁଡମ୍ୟାନ୍ କବିତାଟି ଏ ଗଳ୍ପ ଉପରେ ଆଧାରିତ। ଏହି କବିତାଟି ଚରସଙ୍କର ଲେଜେଣ୍ଡ ଅଫ୍ ଗୁଡମ୍ୟାନ୍ ମଧ୍ୟ କେଦାରଗୌରୀ ଗଳ୍ପ ଉପରେ ଆଧାରିତ। ସେକ୍ସପିୟରଙ୍କର ମିଡ୍ ସମର ନାଇଟ୍ ଡ୍ରିମ୍ର ପଞ୍ଚମ ଅଙ୍କ ପ୍ରଥମ ଦୃଶ୍ୟରେ ଏ ଗଳ୍ପର ଅବତାରଣା କରାଯାଇଛି। ସେକ୍ସପିୟରଙ୍କର ମିଡ୍ ନାଇଟ୍ ଡ୍ରିମ୍ର ପଞ୍ଚମ ଅଙ୍କର ପ୍ରଥମ ଦୃଶ୍ୟ, ସେକ୍ସପିୟରଙ୍କର ମିଡ୍ ସମର ନାଇଟ୍ ଡ୍ରିମ୍ର ପଞ୍ଚମ ଅଙ୍କର ପ୍ରଥମ ଦୃଶ୍ୟରେ ଏ ଗଳ୍ପର ଅବତାରଣା କରାଯାଇଛି। ତେବେ ରାଧାନାଥ ଏ କଥାବସ୍ତୁଟି ଓଭିଡଙ୍କ କାବ୍ୟରୁ ହିଁ ଗ୍ରହଣ କରିଛନ୍ତି। ସମ୍ପୂର୍ଣ୍ଣ ରୂପେ ଓଭିଡଙ୍କ କାବ୍ୟରୁ ରାଧାନାଥ ରାୟ କେଦାରଗୌରୀ କାବ୍ୟଟି ଅନୁସରଣ କରିଛନ୍ତି ବା ଗ୍ରହଣ କରିଛନ୍ତି। ଏହି ଗଳ୍ପରେ ରୋମାଣ୍ଟିକ୍ ପ୍ରଣୟ ଚେତନା ହିଁ ମୂଳ କଥା। ଏହି ଗଳ୍ପର ମୁଖ୍ୟ ବିଷୟ ହେଉଛି ରୋମାଣ୍ଟିକ୍ ପ୍ରଣୟ ଚେତନା। ଏହି ଗଳ୍ପର ମୁଖ୍ୟ ଆଲୋଚନାର ବିଷୟଟି ହେଉଛି କେଉଁ ଗଳ୍ପର ନା କେଦାରଗୌରୀ ଗଳ୍ପର ମୁଖ୍ୟ ବିଷୟବସ୍ତୁଟି ହେଉଛି ରୋମାଣ୍ଟିକ୍ ପ୍ରଣୟ ଚେତନା ହିଁ ଏହାର ମୂଳ କଥା ଅଟେ। ରାଧାନାଥ ରାୟଙ୍କର ଦ୍ୱିତୀୟ କାବ୍ୟଟି ହେଲା ଚନ୍ଦ୍ରଭାଗା। ରାଧାନାଥ ରାୟଙ୍କର ଦ୍ୱିତୀୟ କାବ୍ୟଟି ହେଲା ଚନ୍ଦ୍ରଭାଗା। କେଉଁ ମସିହାରେ ଚନ୍ଦ୍ରଭାଗା ସେ ରଚନା କରିଥିଲେ ନା 1886 ମସିହାରେ କବିବର ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟଟି ରଚନା କରିଥିଲେ। ଚନ୍ଦ୍ରଭାଗା କାବ୍ୟଟି କିଏ ରଚନା କରିଥିଲେ ନା ରାଧାନାଥ ରାୟ। କେଉଁ ମସିହାରେ? 1886 ମସିହାରେ ସେ ରଚନା କରିଥିଲେ। ରାଧାନାଥଙ୍କର କାବ୍ୟ ସୃଷ୍ଟିର ଦ୍ୱିତୀୟ ଅବଦାନ ହେଉଛି ଚନ୍ଦ୍ରଭାଗା। ରାଧାନାଥ ଯେଉଁ କାବ୍ୟଟି ସୃଷ୍ଟି କରିଥିଲେ, ତାହାର ଦ୍ୱିତୀୟ ଅବଦାନଟି ହେଉଛି ଚନ୍ଦ୍ରଭାଗା ବା ଦ୍ୱିତୀୟ କାବ୍ୟଟି ହେଉଛି ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା। ଏହା ହେଉଛି 1886 ମସିହାରେ ରଚନା କରାଯାଇଥିଲା। ଏହାର କଥା ଭାଗ ସେଇ ଓଭିଡଙ୍କ ମେଟାମର୍ଫୋସିସ୍ରୁ ଗୃହୀତ। ଏହା ମଧ୍ୟ ଠିକ୍ ଓଭିଡ କବି ମେଟାମର୍ଫୋସିସ୍ଙ୍କ ଦ୍ୱାରା ରଚିତ କାବ୍ୟର ଅନୁବାଦ। ମେଟାମର୍ଫୋସିସ୍ ରୁ ପରିଗୃହୀତ କାବ୍ୟଟି କେଉଁଟା ଅଟେ ନା ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା। ମୂଳ କବିତାରେ ଅଛି, ଥେସାଲି ପ୍ରଦେଶରେ ପେନ୍ସିୟନ ନଦୀ ପ୍ରବାହିତ। ମୂଳ କବିତା କେଉଁଟା ଅଛି ନା କେଉଁଟା ଅଟେ ନା ଓଭିଡଙ୍କର ମେଟାମର୍ଫୋସିସ୍। ମୂଳ କବିତାରେ ଅଛି ଥେସଲି ପ୍ରଦେଶର ଫେନ୍ସିୟସ୍ ନଦୀ, ଥେସାଲି ପ୍ରଦେଶରେ ଫେନ୍ସିୟସ୍ ନଦୀ ପ୍ରବାହିତ ହେଉଛି। ଥେସାଲି ପ୍ରଦେଶରେ ଫେନିୟସ୍ ନଦୀଟି ପ୍ରବାହିତ ହେଉଛି। ସେଇ ନଦୀର କନ୍ୟା ଡଫନି। ଫେନିୟସ୍ ନଦୀର କନ୍ୟା କିଏ ନା ଡଫନି। ତାର ରୂପରେ ବିମୁଗ୍ଧ ଆପୋଲୋ, ବା ତା ରୂପରେ କିଏ ବିମୁଗ୍ଧ ହେଇଛି ନା ଆପୋଲୋ। ଇଏ ହେଉଛି ଗୋଟିଏ ଗଳ୍ପ ଅଟେ, ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ସେହି ନଦୀରେ କନ୍ୟା ଡଫନି, ତାର ରୂପରେ ବିମୁଗ୍ଧ ଆପୋଲୋ। ଡଫନିର ରୂପରେ କିଏ ବିମୁଗ୍ଧ ହୋଇଛି ନା ଆପୋଲୋ। ସେ କ୍ୟୁପିଡ଼ଙ୍କୁ ଶରାସନ ଭୂଷିତ ହେବାର ଦେଖି ବିନା କାରଣରେ କର୍କଶ ବାକ୍ୟ ପ୍ରୟୋଗ କରିଛନ୍ତି। ସେ କ୍ୟୁପିଡ଼ଙ୍କୁ ଶରାସନ ଭୂଷିତ ହେବାର ଦେଖି, କିଏ ନା କ୍ୟୁପିଡ଼ ଶରାସନ ଭୂଷିତ ହେବାର ଦେଖି ବିନା କାରଣରେ କର୍କଶ ବାକ୍ୟ ବା ଖରାପ ବାକ୍ୟଟି ପ୍ରୟୋଗ କରିଛନ୍ତି। ଏଥିରୁ ଉଭୟଙ୍କର ମଧ୍ୟରେ ଦ୍ୱନ୍ଦ୍ୱ ସୂତ୍ରପାତ। ଏହି ବାକ୍ୟ ଦ୍ୱାରା ଉଭୟଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୂତ୍ରପାତ। କିନ୍ତୁ ଡଫନି ଓ ଆପୋଲୋଙ୍କର ପ୍ରେମ ବର୍ଣ୍ଣନାରେ ଏହାକୁ ଉପଲକ୍ଷ୍ୟ କରି ଥୋଇବାରେ କୌଣସି ଯଥାର୍ଥ ନାହିଁ। ଏଥିରେ ଦୁହିଁଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଓ ସୂତ୍ରପାତ ଘଟିଛି। କିନ୍ତୁ ଡଫାନି ଓ ଆପୋଲୋଙ୍କ ପ୍ରେମ ବର୍ଣ୍ଣନାରେ, ଡଫାନି ଓ ଆପୋଲୋଙ୍କର ପ୍ରେମ ବର୍ଣ୍ଣନାରେ ଏହାକୁ ଉପଲକ୍ଷ୍ୟ କରି ଥୋଇବାରେ କୌଣସି ଯଥାର୍ଥ ନାହିଁ। ଅର୍ଥାତ୍ ଓଡ଼ିଆ କାବ୍ୟରେ ଏ କାବ୍ୟର ସୃଷ୍ଟି ବୈଚିତ୍ର୍ୟ ବେଶ୍ ମନୋଜ୍ଞ। ଓଡ଼ିଆ କାବ୍ୟରେ ଏହି ଚରିତ୍ରଟି ବେଶ୍ ମନୋଜ୍ଞ ଅଟେ। ପୌଷାଭିଷେକ, ଜଗନ୍ନାଥ ଦର୍ଶନ ପାଇଁ ଦେବଦେବୀଙ୍କର ଆଗମନ, ସୁର ଓ ସୁରମଣୀୟ ପଶ୍ଚାତଗମନ ଓ ଆଦ୍ୟ ପ୍ରବେଶ ହେତୁ ସୂର୍ଯ୍ୟ ବିସ୍ମିତ। ସ୍ୱଭାବେ ସର୍ବତ୍ରକାର ବେନିଙ୍କ ଗତି ଅପରିହିତ ସୂର୍ଯ୍ୟ ଏକଥା ବୁଝନ୍ତି ନାହିଁ। ସ୍ୱଭାବେ ସର୍ବତ୍ରକାର ବେନିଙ୍କ ଗତି ଅପରିହିତ। ସୂର୍ଯ୍ୟ ଏସବୁ ବିଷୟବସ୍ତୁ ଗୁଡ଼ାକ ଏହି କଥା ବୁଝିପାରନ୍ତି ନାହିଁ। କିଏ ବୁଝିପାରନ୍ତି ନାହିଁ ନା ସୂର୍ଯ୍ୟ ଏ ସମସ୍ତ କଥାବସ୍ତୁ ଗୁଡ଼ିକ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। କିଏ ଠିକ୍ ଭାବରେ ବୁଝିପାରନ୍ତି ନାହିଁ ନା ସୂର୍ଯ୍ୟ। ତତ୍ପରେ ପରସ୍ପର ବଚସା କନ୍ଦର୍ପର ଶପଥ। ତତ୍ପରେ ପରେ ପରେ ପରସ୍ପର ମଧ୍ୟରେ ବଚସା ଆରମ୍ଭ ହୋଇଯାଇଥିଲା। କନ୍ଦର୍ପର ଶପଥ, ତୁମ୍ଭ ପ୍ରତିକୂଳେ ତୁମ୍ଭକୁ ସାକ୍ଷୀ କରିବି ଦିନେ। କନ୍ଦର୍ପ କ'ଣ ଶପଥ କରିଥିଲା ନା, କନ୍ଦର୍ପଙ୍କର ଶପଥ କ'ଣ ଥିଲା ନା, ତୁମ୍ଭ ପ୍ରତିକୂଳରେ ତୁମ୍ଭଙ୍କୁ ସାକ୍ଷୀ କରିବି ଦିନେ। ସେ କହିଯାଇଥିଲା, କନ୍ଦର୍ପଟି କହିଥିଲା ନା, ତୁମ୍ଭର ପ୍ରତିକୂଳରେ ଦିନେ ମୁଁ ତୁମକୁ ସାକ୍ଷୀ କରିବି ବୋଲି ସେ ଶପଥ କରି ଯାଇଥିଲା। କିଏ ଶପଥ କରିଥିଲା ନା କନ୍ଦର୍ପ। ନିଜର ଲକ୍ଷ୍ୟ ସାଧନ ପାଇଁ ମୂଳ କବିତାରେ କ୍ୟୁପିଡ଼ ପାର୍ଶ୍ୱସସ୍ ପର୍ବତରେ ଅବସ୍ଥାନ କରି ଆପୋଲୋ ଓ ଡଫାନି ପ୍ରତି ଦୁଇଟି ଅବ୍ୟର୍ଥ ଶର, ସୁବର୍ଣ୍ଣ ଶର, ଅବ୍ୟର୍ଥ ଶର ବା ସୁବର୍ଣ୍ଣ ଶର ଓ ତାମ୍ର ଶର ନିକ୍ଷିପ୍ତ କରିଛନ୍ତି। ନିଜର ଲକ୍ଷ୍ୟ ସାଧନା ପାଇଁ, ନିଜର ଲକ୍ଷ୍ୟ ସାଧନା ପାଇଁ, ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ମୂଳ କବିତାରେ କ୍ୟୁପିଡ଼ ପାର୍ଶ୍ୱସସ୍ ପର୍ବତରେ ଅବସ୍ଥାନ କରି, ପାର୍ଶ୍ୱସସ୍ ପର୍ବତରେ ଅବସ୍ଥାନ କରି ଆପୋଲୋ ଓ ଡଫାନି ପ୍ରତି ଦୁଇଟି ଅବ୍ୟର୍ଥ ଶର, ଦୁଇଟି ଅବ୍ୟର୍ଥ ଶର ବା ସୁବର୍ଣ୍ଣ ଶର ଏବଂ ତାମ୍ର ଶରକୁ ସେ ନିକ୍ଷିପ୍ତ କରିଛନ୍ତି। ସେ ସ୍ୱରଦ୍ୱୟ ଯଥାକ୍ରମେ ଅନୁରାଗ ବିରାଗ ସଞ୍ଚାରୀ। ଏହି ଯେଉଁ ଦୁଇଟି ସ୍ୱର, ସୁବର୍ଣ୍ଣ ସ୍ୱର ଓ ତାମ୍ର ସ୍ୱର ଯେଉଁ ନିକ୍ଷେପ କରୁଛନ୍ତି, ଏହା ହେଉଛି ଅନୁରାଗ ଓ ବିରାଗର ସଞ୍ଚାରୀ। ଅନୁରାଗ ବିରାଗ ଏହା ସଞ୍ଚାର କରେ। ରାଧାନାଥଙ୍କ କାବ୍ୟରେ ତାହା ସମ୍ମୋହନ ବାଣ ରୂପେ ବର୍ଣ୍ଣିତ। ରାଧାନାଥଙ୍କ କାବ୍ୟରେ ତାହା ସମ୍ମୋହନ ବାଣ ରୂପେ ବର୍ଣ୍ଣିତ କରାଯାଇଛି। ନାୟକ ନାୟିକା ଉଭୟଙ୍କୁ ଏହି ବାଣ ପ୍ରୟୋଗ କରାଯାଇଛି। ନାୟିକାକୁ ପ୍ରୟୋଗ କଲାବେଳେ କେବଳ ଓଲଟା ଯୋଗୁଁ ଦିଆଯାଇଛି। ଫଳରେ ସେ ପ୍ରେମାନୁରାଗିଣୀ ନ ହୋଇ ପ୍ରେମ ବିରାସିନୀ ହୋଇପଡ଼ିଛନ୍ତି। ଉଭୟଙ୍କୁ, ନାୟକ ଓ ନାୟିକା ଉଭୟଙ୍କୁ ଏହି ବାଣଟି ପ୍ରୟୋଗ କରାଯାଇଛି। ଫଳରେ ନାୟିକାକୁ ପ୍ରୟୋଗ କଲାବେଳେ ଓଲଟା ଓଲଟାଇ ଦିଆଯାଇଛି। ଫଳରେ ସେ ପ୍ରେମାନୁରାଗିଣୀ ନ ହୋଇ ପ୍ରେମ ବିରାସିନୀ ବା ସେ ପ୍ରେମରୁ ଦୂରେଇ ହେଇ ଯାଇଛନ୍ତି ନା ଓଲଟା ଏହାର ପ୍ରତିଫଳ ସେଇ ବାଣ ଦ୍ୱାରା ଦେଖିବାକୁ ମିଳେ। ବାଣ ପ୍ରୟୋଗର ଓଲଟା ପ୍ରଭାବ ନାୟିକା ଠାରୁ ଦେଖିବାକୁ ମିଳେ। ରାଧାନାଥ ବିଦେଶୀ କଥାବସ୍ତୁକୁ ସ୍ଥାନୀୟ ରୂପରଙ୍ଗରେ ବିମଣ୍ଡିତ କରିବା ପାଇଁ ଚନ୍ଦ୍ରଭାଗାକୁ ପରଶୁରାମଙ୍କ ଶିଷ୍ୟ ସୁମନ୍ୟୁ ଔରସଜାତ ଓ ଅପ୍ସରୀ ଗର୍ଭସମ୍ଭୂତ ରୂପେ ଚିହ୍ନିତ କରିଛନ୍ତି। ରାଧାନାଥଙ୍କର ବିଦେଶୀ କଥାବସ୍ତୁକୁ ସ୍ଥାନୀୟ ରୂପରଙ୍ଗରେ ବିମଣ୍ଡିତ କରିବା ପାଇଁ ଚନ୍ଦ୍ରଭାଗାକୁ ପରଶୁରାମଙ୍କର ଶିଷ୍ୟ ଯିଏକି ସୁମନ୍ୟୁ ଥିଲେ, ତାଙ୍କ କନ୍ୟା ଭାବରେ ସେ ଚିହ୍ନିତ କରିଛନ୍ତି। କାହାକୁ ନା ଚନ୍ଦ୍ରଭାଗାକୁ ପରଶୁରାମଙ୍କର ଶିଷ୍ୟ ସୁମନ୍ୟୁଙ୍କୁ ଔରସ ଜାତ, ସୁମନ୍ୟୁଙ୍କର କନ୍ୟା କିଏ ଥିଲେ ନା ଚନ୍ଦ୍ରଭାଗା। ଏଠିରେ ସେ ଏହି ରୂପରେ ସେ ଚିହ୍ନିତ ଏହି କାବ୍ୟରେ କରିଛନ୍ତି। ଚନ୍ଦ୍ରଭାଗାର ଯୌବନଶ୍ରୀ ସୂର୍ଯ୍ୟଙ୍କୁ କାହିଁକି ଯେକୌଣସି ବ୍ୟକ୍ତିକୁ ପ୍ରେମାନୁରକ୍ତ କରିବାରେ ସ୍ୱାଭାବିକ। ଚନ୍ଦ୍ରଭାଗାର ଯୌବନଶ୍ରୀ ସୂର୍ଯ୍ୟଙ୍କୁ କାହିଁକି ଯେକୌଣସି ବ୍ୟକ୍ତିକୁ ପ୍ରେମାନୁରକ୍ତ କରିବା ସ୍ୱାଭାବିକ। ଫଳରେ ସୂର୍ଯ୍ୟଙ୍କର ବ୍ରାହ୍ମଣ ବେଶ ଧାରଣ ଫଳରେ ସୂର୍ଯ୍ୟ ବ୍ରାହ୍ମଣ ବେଶ ଧାରଣ କଲେ ଓ ପ୍ରେମ ଭିକ୍ଷା ପୂର୍ବକ ପ୍ରଭାବିତ ନୀଳାଞ୍ଚଳା ତମ୍ବୀର ଅନୁଧାବନ କବିତାରେ ରୋମାଣ୍ଟିକ୍ ପରିବେଶ ସୃଷ୍ଟି କରିଛି। ଫଳରେ ସୂର୍ଯ୍ୟଙ୍କର ବ୍ରାହ୍ମଣ ବେଶ ଧାରଣ ଓ ପ୍ରେମ ଭିକ୍ଷା ପୂର୍ବକ ପ୍ରଭାବିତ, ସେ ଚନ୍ଦ୍ରଭାଗାଙ୍କ ଦ୍ୱାରା ପ୍ରଭାବିତ ହୋଇ ବ୍ରାହ୍ମଣ ବେଶ ଧାରଣ କଲେ ଏବଂ ପ୍ରେମ ଭିକ୍ଷା ପୂର୍ବକ ନୀଳାଞ୍ଚଳା ତମ୍ବୀର ଅନୁଧାବନ କବିତାରେ ରୋମାଣ୍ଟିକ୍ ପରିବେଶ ସୃଷ୍ଟି କରିଛି। ବିଦେଶୀ କଥାବସ୍ତୁ ଭାରତୀୟ ପଟୁ ଦେବା ପାଇଁ ଠାଏ ଠାଏ ପୁରାଣର ଅବତାରଣା କରାଯାଇଛି। ବିଦେଶୀୟ କଥାବସ୍ତୁକୁ ଭାରତୀୟ ପୁଟ ଦେବା ପାଇଁ ଠାଏ ଠାଏ ପୁରାଣର ଅବତାରଣା କରାଯାଇଛି। ସୂର୍ଯ୍ୟଙ୍କ ମୁଖରେ କୁହାଯାଇଛି, ପରିଶେଷରେ ପୁରୁଷ ଦାଉରୁ ରକ୍ଷା। ସୂର୍ଯ୍ୟଙ୍କ ମୁଖରେ କୁହାଯାଇଛି, ଏସବୁ ବିଷୟବସ୍ତୁ ଗୁଡ଼ାକ ସୂର୍ଯ୍ୟଙ୍କ ମୁଖରେ କୁହାଯାଇଛି। ପରିଶେଷରେ ପୁରୁଷ ଦାଉରୁ ରକ୍ଷା ପାଇବା ପାଇଁ, ପରିଶେଷରେ ପୁରୁଷ ଦାଉରୁ ରକ୍ଷା ପାଇବା ପାଇଁ ଚନ୍ଦ୍ରଭାଗା ସମୁଦ୍ରରେ ଆତ୍ମବିସର୍ଜନ କରିଛନ୍ତି। ପୁରୁଷ ଦାଉରୁ ରକ୍ଷା ପାଇବା ପାଇଁ ଚନ୍ଦ୍ରଭାଗା କ'ଣ କରିଛନ୍ତି ନା ସମୁଦ୍ରରେ ଆତ୍ମବିସର୍ଜନ କରିଛନ୍ତି ବା ସମୁଦ୍ରରେ ଆତ୍ମହତ୍ୟା କରିଛନ୍ତି। କାବ୍ୟର ପରିସମାପ୍ତି ଘଟିଛି। ଚନ୍ଦ୍ରଭାଗାଙ୍କର ସମୁଦ୍ରରେ ଆତ୍ମବିସର୍ଜନ ପରେ କାବ୍ୟଟିର ପରିସମାପ୍ତି ଘଟିଛି। ଏଣେ ଜାତୀୟବାଦୀ କବି କୋଣାର୍କ ମନ୍ଦିରର ଧୂଳିସାତ ହେବା ମୂଳରେ ସୁମନ୍ୟୁ ଋଷିଙ୍କ ଅଭିଶାପ ପରି ଦୈବିକ କାରଣ ନିହତ ବୋଲି କହିଛନ୍ତି। ଜାତୀୟବାଦୀ କବି କୋଣାର୍କ ମନ୍ଦିରର ଧୂଳିସାତ ହେବାର ମୂଳ ଉଦ୍ଦେଶ୍ୟଟି କାହା ଦ୍ୱାରା ଘଟିଛି ନା ମୂଳ କାରଣଟି ହେଉଛି ସୁମନ୍ୟୁ ଋଷିଙ୍କର ଅଭିଶାପ ହେତୁ କୋଣାର୍କ ମନ୍ଦିରଟି ଧୂଳିସାତ ହୋଇଛି ବୋଲି ଜାତୀୟବାଦୀ କବିମାନେ ଆଲୋଚନା କରନ୍ତି ବା କୁହନ୍ତି। ଦେଶପ୍ରେମୀ କବିଙ୍କର ଚକ୍ଷୁରେ ଉତ୍କଳରେ କଳାକୀର୍ତ୍ତି ଦୈବୀ କୋଣରୁ ହିଁ ନିଶ୍ଚିହ୍ନ ହୋଇଯାଇପାରେ, ନଚେତ୍ ତା'ର ବିଲୁପ୍ତ ନାହିଁ, ଏହି ଆଭିମୁଖ୍ୟ କାବ୍ୟରେ ପ୍ରଦର୍ଶିତ ହୋଇଛି। ଦେଶପ୍ରେମୀ କବିଙ୍କ ଚକ୍ଷୁରେ ଉତ୍କଳର କଳାକୀର୍ତ୍ତି ଦୈବୀ କୋଣରୁ ହିଁ ନିଶ୍ଚିହ୍ନ ହୋଇଯାଇପାରେ। ଉତ୍କଳରେ ଯେତିକି କଳାକୀର୍ତ୍ତି ଗୁଡ଼ାକ ମାନେ ଦେଖିବାକୁ ପାଉ, ଏହିସବୁ ଦୈବୀ କୋଣରୁ ନିଶ୍ଚିହ୍ନ ହେଇଯାଇଛି ବା ନିଶ୍ଚିହ୍ନ ହୋଇଯାଇପାରେ, ନଚେତ୍ ତା'ର ବିଲୁପ୍ତ ନାହିଁ, ଏହି ଆଭିମୁଖ୍ୟ କାବ୍ୟରେ ପ୍ରଦର୍ଶିତ ହୋଇଛି। ନଚେତ୍ ଏହାର କାହାର ନା ଉତ୍କଳରେ ଯେଉଁ କଳାକୀର୍ତ୍ତିମାନ ସ୍ଥାପିତ ହୋଇଛି ତାହା ବିଲୁପ୍ତ ନାହିଁ, ଏହି ମୁଖ୍ୟ କାବ୍ୟରେ ପ୍ରଦର୍ଶିତ ହୋଇଛି। ଚନ୍ଦ୍ରଭାଗା କାବ୍ୟରେ ନଦୀକୁ ନାୟିକା ରୂପରେ ଦେବାରେ ରାଧାନାଥଙ୍କର କଳ୍ପନାକୁ କେବଳ ଓଭିଡ୍ ସେ ପ୍ରଭାବିତ କରିଛନ୍ତି ତାହା ନୁହେଁ, ପୋପଙ୍କ ଇନ୍ସର ଫରେଷ୍ଟ ଇନ୍ ସୋରୋ ଫରେଷ୍ଟ କାହାର ନା ପୋପଙ୍କ ଇନ୍ ସୋରୋ ଫରେଷ୍ଟରେ ନଦୀକୁ ନାୟିକା ରୂପରେ ବର୍ଣ୍ଣନା କରାଯାଇଛି। ଚନ୍ଦ୍ରଭାଗା କାବ୍ୟରେ ନଦୀକୁ ନାୟିକା ରୂପରେ ଦେବାରେ ରାଧାନାଥ ରାୟ କଳ୍ପନାକୁ କେବଳ ଓଭିଡ ପ୍ରଭାବିତ କରିଛନ୍ତି ତାହା ନୁହେଁ, କେବଳ ଓଭିଡଙ୍କ ଦ୍ୱାରା ସେ ପ୍ରଭାବିତ ହୋଇଛନ୍ତି ତାହା ନୁହେଁ, ପୋପଙ୍କ ଦ୍ୱାରା ରଚିତ ୱିଣ୍ଡସର ଫରେଷ୍ଟରେ ନଦୀକୁ ନାୟିକା ରୂପରେ ବର୍ଣ୍ଣନା କରିଛନ୍ତି। ୱିଣ୍ଡସର ଫରେଷ୍ଟରେ ନଦୀକୁ ନାୟିକା ରୂପେ ବର୍ଣ୍ଣନା କରାଯାଇଛି। ବୋକାସିଓଙ୍କର ନାର୍ଫାଲି ଏଲ୍ ନା ବୋକାସିଓଙ୍କର ନାର୍ଫାଲି, ବୋକାସିଓଙ୍କର ନାର୍ଫାଲି ଏଲ୍, ମେଡିସିଙ୍କ ଅମ୍ବ୍ରେଲା, ମେଡିସିଙ୍କ ଅମ୍ବ୍ରେଲା, ଅମ୍ବେରା ନୁହେଁ, ଏଇଟା ହେଉଛି ଅମ୍ବ୍ରେଲା କବିତାରେ ନଦୀ ନାୟିକା ରୂପେ ବର୍ଣ୍ଣନା କରାଯାଇଛି। ମେଡିସିଙ୍କର ଅମ୍ବ୍ରେଲା କବିତାରେ ନଦୀ ନାୟିକା ବର୍ଣ୍ଣନାରେ ଲିଖିତ ହୁଏ। ଭାରତରେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ବିଷ୍ଣୁ ପତ୍ନୀ ଦ୍ୱୟଙ୍କର ନଦୀ ରୂପେ ଧାରଣାର ସୁନ୍ଦର ବର୍ଣ୍ଣନା ରହିଛି। ଫଳତଃ ଚନ୍ଦ୍ରଭାଗାରେ କବିଙ୍କ ରୋମାଣ୍ଟିକ୍ ମାନସର ଲୀଳା କାବ୍ୟକୁ ରସୋତ୍ତୀର୍ଣ୍ଣ କରିଦେଇଛି। ଫଳତଃ ଚନ୍ଦ୍ରଭାଗାରେ କବି ରୋମାଣ୍ଟିକ୍ ମାନସର ଲୀଳା କାବ୍ୟକୁ ରସୋତ୍ତୀର୍ଣ୍ଣ କରିଦେଇଛି। ଯେଉଁ କାବ୍ୟଟି ସେ ରଚନା କରିଛନ୍ତି, କେଉଁ କାବ୍ୟଟି ନା ଚନ୍ଦ୍ରଭାଗା। ଏହି ଚନ୍ଦ୍ରଭାଗାରେ କେବଳ ଆମ୍ଭେମାନେ ଦେଖିବା ରୋମାଣ୍ଟିକ୍ର ଲୀଳା ବା ବିଷୟବସ୍ତୁ ଗୁଡ଼ିକ।